ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ନ୍ୟୁଜ୍ 18 ଓଡ଼ିଆରେ ସୌମ୍ୟଙ୍କ ବାପା ମା କରିଛନ୍ତି ବଡ଼ ଦାବି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର ସନ୍ଦେହ ହେଉଛି ବୋଲି କହିଛନ୍ତି। ଭିଡିଓରେ ଥିବା ସମସ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଘଟଣାସ୍ଥଳରେ ଥିବା ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ। ତା ସହିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ବଦଳି ନୁହେଁ, ଗିରଫ କରାଯାଉ। ଗରିବ ବୋଲି ନ୍ୟାୟ ମିଳୁନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ନିଆଳି ବିଧାୟକ। ଛବି ମଲ୍ଲିକଙ୍କୁ ଭେଟିଲେ ସୌମ୍ୟଙ୍କ ପରିବାର। ବିଧାୟକଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ପରିବାର ଲୋକେ ଦାବି କରିଛନ୍ତି ଏ ପର୍ଯ୍ୟନ୍ତ ସୌମ୍ୟକୁ ନ୍ୟାୟ ମିଳିନାହିଁ। ଏହି ପରିପ୍ରେକ୍ଷୀରେ ଆଜି ନିଜ ବିଧାୟକଙ୍କ ପାଖକୁ ଆସିଥିଲେ, ଆଲୋଚନା କଲେ। ଆମ ସହିତ ଅଛନ୍ତି ସୌମ୍ୟଙ୍କର ମା ଅଛନ୍ତି, ଆମେ ଆଲୋଚନା କରିବା। ମାଉସୀ, ଆମେ ଦେଖୁଛେ ଘଟଣାକୁ ଏତେ ଦିନ ବିତିଗଲାଣି, କୋଉଠି ନା କୋଉଠି ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ପୁଅକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ।
ନ୍ୟାୟ ମିଳିଲାନି। କ'ଣ ନ୍ୟାୟ ମିଳିଲା? ନ୍ୟାୟ କିଛି ମିଳିଲାନି। ଆଉ ନ୍ୟାୟ ମିଳିଲାନି ବୋଲି ତ ଆସିଲି। ଆଉ ଏ ଯାକେ ପୁଣି ନ୍ୟାୟ ଯଦି ମିଳିଥାନ୍ତା ମୋ ଘରେ ଥାନ୍ତି, ମୁଁ ଏଠି ଆଗେ କାହିଁ ଆସିଥାନ୍ତି?
ଏବେ ତ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ତଥାପି କୋଉଠି ନା କୋଉଠି ମନରେ ଗୋଟିଏ ଦ୍ୱନ୍ଦ୍ୱ ଅଛି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ସଠିକ ବାଟରେ ଯାଉଛି ତ?
ସଠିକ ବାଟରେ କ'ଣ ଯାଉଛନ୍ତି? ପୋଲିସ ତ ସେ ତ ନିଜେ ତ ଭିଡ଼ିଓ ସୁଟିଂରେ ଦେଖିଛନ୍ତି, ପୋଲିସ ନିଜେ ଧରିଛନ୍ତି, ମାରିଛନ୍ତି, ସବୁ କିଛି କରିଛନ୍ତି ନା। ଆଉ ସେ ତ ପୋଲିସ ତ ଏପର୍ଯ୍ୟନ୍ତ ଆରେଷ୍ଟ ହେଲାନି। ସେ ତ ତାଙ୍କୁ ଜେଲ ଦଣ୍ଡ ତ ଦଣ୍ଡ, ତାଙ୍କୁ ତ ଆରେଷ୍ଟ ହେଲା ନାହିଁ ବି ସୁଦ୍ଧା। ଆଉ କ'ଣ ମୋତେ ନ୍ୟାୟ ମିଳିଲା? ମୋତେ କିଛି ନ୍ୟାୟ ମିଳିଲା ନାହିଁ। ମୋତେ ବି ନ୍ୟାୟ ଆଉ ମିଳିବାର ବି ମୁଁ ଆଶା ଧୀରେ ଧୀରେ ଛଡ଼େଇ ଦେଉଛି। ଉପରକୁ ହାତ ଟେକୁଛି, କୋଉ ଜନ୍ମର କ'ଣ ପାପ କରିଥିଲି, ଜନ୍ଦା ପିମ୍ପୁଡ଼ି ଠାରୁ ମୁଁ ହୀନ ହେଲି। ଏଥିରେ ଯଦି ମୋ ପୁଅକୁ ହେଇକି ମୋତେ ନ୍ୟାୟ ନ ମିଳିବ, ଯେଉଁମାନେ ଘଣ୍ଟ ଘୋଡ଼େଇକି ରଖିବେ ସେମାନେ ମୋ ଠାରୁ ଆହୁରି ସାତ ହୀନ ହେବେ। ଆଉ ଉପରକୁ ହାତ ଟେକିଦେଲି।
ଆଜି ବିଧାୟକ କ'ଣ କହିଲେ? ଆପଣ ଭେଟିଲେ, କ'ଣ ବିଧାୟକ କହିଲେ?
ମନ ବୁଝେଇକି କିଛି କଥା କହିଲେ, ମନ ବି ବୁଝିଛି, କହିଲେ ନ୍ୟାୟ ଦବୁ। ସମସ୍ତେ ବି କହୁଛନ୍ତି, ସମସ୍ତେ ବି ବୁଝଉଛନ୍ତି। ଯୋଉଠି ଯଦି ନ୍ୟାୟଟା ପାଇବି, ଜାଣିବି ଯେ ମୋତେ ହଁ ମୁଁ ଏଠି ପାଇପାରିଲି କି ମୁଁ ସେଠି ପାଇପାରିଲି। ସବୁଠିକି ତ ଆସୁଛି, ଆଉ ତ ତା କିଛି କରିପାରିବିନି। ତା ମା ହିସାବରେ କାନିପାତି ଭିକ ମାଗୁଛି ତା ନ୍ୟାୟ ପାଇକି। କୋଉଠି ଭିକ୍ଷା ମିଳିଲା ଭଳିଆ ବି ମୋତେ କାହିଁକି ବେଶୀ ଦୂର ଆଶା ଲାଗୁନି।
ଯେ ଆମେ ଦେଖୁଛୁ ମଉସା, ଏ ଘଟଣାକୁ ଏତେ ଦିନ ବିତିଗଲାଣି, ପୁଅକୁ ନ୍ୟାୟ କ'ଣ ମିଳିବ? ସତରେ ମିଳିବ?
ମିଳିବ ବୋଲି ଆମେ ଆଶା ରଖିଛୁ ଏଇଆ ଯେ ବିଧାୟକ କହିବା ଅନୁସାରେ ଆମେ କ୍ରାଇମବ୍ରାଞ୍ଚକୁ ଦେବା, ସିବିଆଇକି ଦେବା, କିନ୍ତୁ କ୍ରାଇମବ୍ରାଞ୍ଚ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଆମେ ତ କିଛି କରିପାରିବୁ ନା। ହାଇକୋର୍ଟରେ କର କି ସୁପ୍ରିମକୋର୍ଟରେ କର ବି, ସେ କହିବେ ତାର କଜ୍ କ'ଣ, କ୍ରାଇମବ୍ରାଞ୍ଚ କ'ଣ ଅସୁବିଧା କଲା ଯେ ତାର ଇଏ ଯଦି ଦୋଷୀକି ଦଣ୍ଡ ଦେଲା, ଠିକ୍ ଠିକ୍ ଦଣ୍ଡ ଦିଆହେଲା କି ଠିକ୍ ଲାଗୁ ହେଲା, ତାର ଯାହାର ଯେଉଁ ଅଛି ଦଫା ଯଦି ଠିକ୍ ଲାଗିଗଲା, ତାହେଲେ ଆମେ ଜାଣିବୁ କି ସେ ତା ଡିକ୍ଲେୟାର ତ କରିବ ନିଶ୍ଚିନ୍ତ ନା। କ୍ରାଇମବ୍ରାଞ୍ଚ ଡିକ୍ଲେୟାର କରିବ ଯଦି ଏତେ ଜଣଙ୍କୁ ଆଜୀବନ କାରାଦଣ୍ଡ ହେଲା, ଅନ୍ୟ 5 ଜଣଙ୍କୁ 10 ବର୍ଷ 15 ବର୍ଷ ଇଏ କରାହେଲା, ତେଣୁକରି ଆମେ ଜାଣିବୁ ଯେ ହଁ ଠିକ୍ ନ୍ୟାୟ ଠିକ୍ ହେଇଛି। ତେଣୁ ସେ ପର୍ଯ୍ୟନ୍ତ ସେ ଆମେ ଯେଉଁଟା ଚାହୁଁଛୁ ନ ହେବ ଯଦି, ତାହେଲେ ଆମେ କେମିତି ସବୁ ଇଏ ହେବୁ? ତେଣୁ ସିବିଆଇ ବି ତଦନ୍ତ ପାଇଁ ଦାବି କରିବୁ ସୁପ୍ରିମକୋର୍ଟରେ। ହଁ,
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସୌମ୍ୟଙ୍କ ପରିବାର ଅଛନ୍ତି, ଆଜି ବିଧାୟକକୁ ଭେଟିଛନ୍ତି ଏବଂ ବିଧାୟକକୁ ଭେଟିବା ପରେ ନିଜର ଅଭିଯୋଗ ମଧ୍ୟ କରିଛନ୍ତି। ବିଶେଷ କରି ସୌମ୍ୟ ମୃତ୍ୟୁକାଣ୍ଡ ଘଟଣାରେ ଏବେ ସୁଦ୍ଧା ପୋଲିସ ଇନକ୍ୱାରି ପ୍ରଥମେ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି କରିଥିଲା ଏବଂ ଏହାରି ମଧ୍ୟରେ ଘଟଣାକୁ ଆମେ ଦେଖିଛେ ଯେତେବେଳେ ଜଣେ ପରେ ଜଣେ ଗିରଫ ହେଉଛନ୍ତି, ଏବେ ସୁଦ୍ଧା 15 ଜଣକୁ ଗିରଫ କରାଯାଇଛି। ତେଣୁ ଆଗାମୀ ଦିନରେ କେଉଁ ମାନେ ସାମିଲ ଅଛନ୍ତି ସେମାନେ ତ ନଜର ରହିବ, ଅନ୍ୟପଟେ ଯେଉଁ ପୋଲିସ କର୍ମଚାରୀମାନେ ସାମିଲ ଥିଲେ ସେମାନଙ୍କୁ କିଭଳି ଭାବରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରୁ, ସେମାନଙ୍କୁ ମଧ୍ୟ ଗିରଫ କରୁ ବୋଲି ପରିବାର ଲୋକେ ଆଜି ବିଧାୟକ ପାଖରେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।